ନମସ୍କାର, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଏକ ହୃଦୟଧରା କାହାଣୀକୁ ନେଇ। କାହାଣୀଟିର ନାଁ ରହିଛି ବରଗଛ, ଯାହାକୁ କି ଲେଖିଛନ୍ତି ଆମର କଟକରୁ ଅତି ପ୍ରିୟ ଲେଖିକା ଅନୁପମା ଦାସ। ତେବେ ଚାଲନ୍ତୁ ଶୁଣିବା ବରଗଛ। ରାତି ଅଧରେ କାହାକୁ କିଛି ନ କହି ଘର ଛାଡ଼ି ଆଗକୁ ଆଗକୁ ବଢ଼ି ଚାଲିଛି ପାଦ ହଳ କରି। ସାବତ ମାର ମଦୁଆ ଗଞ୍ଜଡ଼ିଆ ଭାଇକୁ ବାହା ହେବା ଅପେକ୍ଷା ମୃତ୍ୟୁକୁ ବରଣ କରିବା ମଧ୍ୟ ଢେର ଶ୍ରେୟସ୍କର ମନେ ହେଇଛି ତାକୁ। ମା ଥିଲା ବୋଲି କଲେଜ ମାଟି ମାଡ଼ି ପାରିନଥିଲା ସେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଫାଇନାଲ ପରୀକ୍ଷା ପୂର୍ବରୁ ହିଁ ମା ଚାଲିଗଲା। ବାପା ବୋଧେ ଅନେଇ ବସିଥିଲା ଏଇ ଦିନକୁ। ସ୍ତ୍ରୀ ମରିବାର ମାସେ ନ ପୁରୁଣୁ ମିତୁ ଲାଗି ନୂଆ ମା କୋଉଠୁ ନେଇ ଚାଲି ଆସିଲା। ପାଠପଢ଼ାରେ ତ ବେଡ଼ି ପଡ଼ିଲା, ସଙ୍ଗେ ସଙ୍ଗେ ତାର ଚାକରାଣୀ ଜୀବନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ବାପା ସଫା ସଫା କହିଦେଇଥିଲା, ନୂଆ ମା ଦେହରେ ଯେପରି ମଳି ବି ନ ଲାଗେ। ମିତୁ ସେଇଦିନ ହିଁ ବୁଝି ନେଇଥିଲା, ଲୋକେ ଯାହା କୁହନ୍ତି, ଯାହାର ମା ନାହିଁ ତାର ସାହା ନାହିଁ। ପ୍ରତିବାଦ କରିବାକୁ କେବେ ଚେଷ୍ଟା କରିନି ସେ। କିନ୍ତୁ ଆଜି ଯେତେବେଳେ ସାବତ ମା ତା ବାପାର କାନ ଭରୁଥିଲା ତା ବେକାରିଆ ଭାଇ ସାଙ୍ଗେ ମିତୁର ବାହାଘର କରାଇବା ଲାଗି, ମିତୁ ନିଜକୁ ସମ୍ଭାଳି ପାରିଲାନି ଆଉ ଏତେ ବଡ଼ ନିଷ୍ପତ୍ତିଟେ ନେଇଗଲା। ବର୍ତ୍ତମାନ ସେ ପହଞ୍ଚି ସାରିଥିଲା ତାର ଲକ୍ଷ୍ୟସ୍ଥଳରେ, ସେଇ ବରଗଛ ପାଖରେ। ଗାଁ ଶେଷ ମୁଣ୍ଡରେ ଥିବା ବୁଢ଼ା ବରଗଛକୁ ଗୋଟେ ମୁହୂର୍ତ୍ତ ଛାଡ଼ି ରହି ନ ପାରୁଥିବା ମଣିଷଗୁଡ଼ା ଆଜି ଡରରେ ତା ପାଖ ମାଡ଼ୁନାହାନ୍ତି। ମିତୁକୁ ମଧ୍ୟ କମ୍ ଡର ଲାଗୁନଥିଲା। ପ୍ରତିଦିନ ରାତି ଭଳି ଗଛରୁ ଭୟଙ୍କର ସ୍ୱର ବାହାରୁଥିଲା। ତାଳ ଦେଉଥିବା ଚଢ଼େଇମାନଙ୍କ ଅଦ୍ଭୁତ ରଡ଼ି ସବୁ ପରିବେଶକୁ ଆହୁରି ଭୟାନକ କରି ତୋଳୁଥିଲା। ଗାଁ ଲୋକମାନେ କେତେଥର କାହାକୁ ଗୋଟେ ସେଠି ଦେଖିଛନ୍ତି। ଏସବୁ ଜାଣିବା ସତ୍ତ୍ୱେ ବି ମିତୁ ଛାତିରେ ପଥର ରଖି ସେଇ ଗଛ ମୂଳେ ଦଣ୍ଡାୟମାନ। କେଜାଣି ମନରେ କ'ଣ ଭାବି ବସିଲା। ଗଛର ଗୋଟେ ପାର୍ଶ୍ୱକୁ କୁଣ୍ଢାଇ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତା ମନରେ ଥିବା ସମସ୍ତ ଦୁଃଖ ଯନ୍ତ୍ରଣା, ଏଯାବତ୍ ଘଟିଥିବା ସମସ୍ତ ଘଟଣାକୁ ବଡ଼ ପାଟିରେ ବଖାଣି ଯାଉଥିଲା। ନିଜ ଇଚ୍ଛାରେ ଆଜି ମୃତ୍ୟୁମୁଖକୁ ଆସିଛି, ସାକ୍ଷୀ ରହିବ ଏଇ ବରଗଛ, ଏହା ହିଁ ଭାବୁଥିଲା। ତା କଥା ଶୁଣି ଗଛ ପଛ ପାଖରେ ଲୁଚିଥିବା ମଙ୍ଗୁ ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥିଲା। ତାର ମନେ ପଡ଼ିଯାଉଥିଲା ସେଇଦିନର କଥା, ଯେବେ ତା ଅଫିସ ଟେବୁଲ ଉପରେ ସେ ବରଗଛକୁ କଟାଯାଇ ପାର୍କ କରାଯିବାର ଦରଖାସ୍ତ ଥିଲା। ଏଇ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଦସ୍ତଖତ ମଧ୍ୟ ଥିଲା ସେଥିରେ। ତା ପିଲାଦିନର ଅନେକ ସ୍ମୃତି ଜଡ଼ିତ ଥିଲା ଯାହା ସାଙ୍ଗେ। ସେ ତାକୁ ଏତେ ସହଜରେ କଟା ହେବାକୁ ଦେଇଥାନ୍ତା ବା କିପରି? ସେଇଦିନଠୁ ପ୍ରତ୍ୟେକ ଦିନ ଅଫିସ ପରେ ରାତିରେ ସେଇ ବରଗଛ ପାଖକୁ ପଳେଇ ଆସୁଥିଲା ସେ। ସ୍ପିକର ଲଗେଇ ଏଭଳି ପରିବେଶ ସୃଷ୍ଟି କରିବାରେ ସକ୍ଷମ ହେଇଛି ଯେ ଗାଁ ଲୋକ ବରଗଛ ନାଁ ଧରିଲେ ବି ଥରୁଛନ୍ତି। କଟା ହେବା ତ ବହୁତ ଦୂରର କଥା। ପ୍ରକୃତି ଆଉ ଗଛ ଡାଳରେ ରହୁଥିବା ଚଢ଼େଇ ସବୁ ମଙ୍ଗୁକୁ ସାହାଯ୍ୟ କରିବାକୁ ବାହାରି ପଡ଼ନ୍ତି ଯେପରି ପ୍ରତି ରାତିରେ। ଅନେକ ଦିନ ପରେ ମଧ୍ୟ ବୁଢ଼ା ବରଗଛ ପ୍ରତି ଲୋକଙ୍କର ଧାରଣା ପୂର୍ବ ଭଳି ଅଛି। କିନ୍ତୁ କେହି କେହି କୁହନ୍ତି, ସେଠି ଖାଲି ଗୋଟେ ନୁହଁ ମ, ଦୁଇ ଦୁଇଟି ଆତ୍ମା ଘୁରି ବୁଲନ୍ତି, ପ୍ରେମ ପ୍ରଣୟରେ ମଜି ରୁହନ୍ତି, ସକାଳୁ ସକାଳୁ କୁଆଡ଼େ ଉଭାନ ହୋଇଯାଆନ୍ତି। ଧନ୍ୟବାଦ। ତେବେ ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥିବ, ତେବେ ନିଜର ମତାମତ ରଖିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।